ଘରେ ମୋତେ ବେଶୀ ସପୋର୍ଟ କରନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଶୁଣିଲେ, ବେଶୀ ସପୋର୍ଟ କରନ୍ତି ଏଇ ଲାଇନ୍ରେ। ଆଜ୍ଞା।
ଆଚ୍ଛା, ଗର୍ଲଫ୍ରେଣ୍ଡ କେବେ କୁହନ୍ତିନି ମୋତେ ଟାଇମ୍ ଦଉନ, ଦିନ ରାତି ଖାଲି ବାହାରେ?
ଏବେ ଗର୍ଲଫ୍ରେଣ୍ଡ ମାନେ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ପଟେଇବା ନା ଭାଇ, ଇନକମ୍ କରିବାର ଅଛି। ପଇସା ଅଟୋମେଟିକ୍ କମେଇଲେ ଝିଅ ପିଲା ଖାଲି ଲାଇନ୍ ଲାଗିବେ ପୁରା ଆସିକି ଗଡ଼େଇ ଗଡ଼େଇ।
ସବୁ କୁହନ୍ତି ଯେ ଗର୍ଲଫ୍ରେଣ୍ଡ ମୋର ନାହିଁ, ଏଇ ଜାଗାରେ ଗର୍ଲଫ୍ରେଣ୍ଡ ନାହିଁ ବୋଲି କୁହନ୍ତି। ମିଡ଼ିଆ ଆଗରେ ସମସ୍ତେ କୁହନ୍ତି ମୋର
ଭାଇ, ଖୋଲା କଥା ଭାଇ, ଗର୍ଲଫ୍ରେଣ୍ଡ ହେଲେ ବି ଘରେ କେହି ମୋତେ ମନା କରିବେନି, ମା କିଏ ମନା କରିବେନି, ଜାଣିଛନ୍ତି ସେ ମୋତେ କେବେ ମନା କରିବେନି, ସବୁ ଜିନିଷ ସପୋର୍ଟ କରି କରି ଆଇଛନ୍ତି। ତେଣୁ ମୋତେ ଏବେ ଇନକମ୍ କରିବାର ଅଛି ଭାଇ, ବହୁତ ଇନକମ୍ କରିବାର ଅଛି, ଦୁନିଆ ଇନକମ୍।
ସହିତ ଆଲବମ୍ କରିସାରିଲାଣି, ମାନେ ୟୁଟ୍ୟୁବ ଭିଡ଼ିଓ କରିସାରିଲାଣି, ତ ବାହା ହେଲେ କେମିତି ଝିଅକୁ ବାହା ହେବେ?
ଯେ ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରୁଥିବ, ମୋ ମା ବାପାଙ୍କୁ ଯିଏ ଖୁସିରେ ରଖିବ ଭାଇ, ମୋତେ ସେଇ ଦରକାର, ଆଉ କିଏ ଦରକାର? ମୋତେ ପଛେ ନ ଭଲ ପାଉ, ଘର ଲୋକଙ୍କୁ ଭଲ ପାଇବ, ସେତିକି ଦରକାର।
ପୁଅମାନେ ଆଗରୁ ସେମିତି କୁହନ୍ତି, କିନ୍ତୁ ଯେତେବେଳେ ବାହା ହେଲା ପରେ ସ୍ତ୍ରୀ ଯେତେବେଳେ ମନ୍ତ୍ର ଫୁଙ୍କେ, ବାପା ମାକୁ ଭୁଲି
ଆଜ୍ଞା।
ସବୁ ପୁଅ ସେମିତି କୁହନ୍ତି କି ଯେତେବେଳେ ବାହା ହେଲା ପରେ ସ୍ତ୍ରୀ ରାତିରେ ଯୋଉ ମନ୍ତ୍ର ଫୁଙ୍କେ, ସକାଳ ପାଇଲେ ବାପା ମା।
ଆପଣଙ୍କ ସହିତ ହେଇଛି ବୋଧେ ସେଇଟା ଭାଇ?
ବାହା ହଉନି।
ଆପଣ ବାହା ହଉନାହାନ୍ତି, ଭଲ କରୁଛନ୍ତି। ବାହା ହେଇନାହାନ୍ତି, ଭଲ କରୁଛନ୍ତି, ନିଜ ପଇସା ନିଜେ ଇନକମ୍ କରି।
ବଢ଼ିଆ କୋଶ୍ଚିନ୍ଟା ଆପଣ ମାନେ ପଚାରିବା ପାଇଁ ସୁଯୋଗ ଦେଲେ।
ଆଜ୍ଞା।
ଆକ୍ଚୁଆଲି ବାହା ହେବା ଲାଇଫଟା ଭଲ ନା ବ୍ୟାଚୁଲର ଲାଇଫଟା ଭଲ?
ଆପଣଙ୍କୁ କ'ଣ ଲାଗୁଛି?
ମତେ ଲାଗୁଛି ତ ବ୍ୟାଚୁଲର ଲାଇଫଟା ଭଲ।
ଆଉ ତ ସେଇଆ, ଆଉ କ'ଣ କହିବି ମୁଁ?
ଇନଷ୍ଟାଗ୍ରାମ ଆଉ କିଛି ଅଛି?
ପଚାର, ଇନଷ୍ଟାଗ୍ରାମ ଉପରେ ପଚାର, ଆଉ କିଏ ଅଛି?
ଆଚ୍ଛା, ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍।
ଆଜ୍ଞା।
ଆପଣଙ୍କର ଆଉ ସିମରନର କେମିତି ରହିଥିଲା କେମିଷ୍ଟ୍ରି?
କେମିଷ୍ଟ୍ରି ଏଥିରେ ଖାଲି ବାଡ଼ା ଚେଟା ଡ୍ୟାନ୍ସ, ଆଉ କିଛି କେମିଷ୍ଟ୍ରି ନଥିଲା, ରୋମାଣ୍ଟିକ୍ କିଛି ନଥିଲା, ଏଇଟା ଖାଲି ଡ୍ୟାନ୍ସ ଟୋଟାଲି ଉପରେ, ପୁରା ଫାଷ୍ଟ ଟୁ ଲାଷ୍ଟ ଡ୍ୟାନ୍ସ।
ଆପଣଙ୍କ ତାଳ ସହିତ ତାଳ ସିମରନ ଦଉଥିଲେ?
ହଁ, ସିଏ ପୁରା ପରଫେକ୍ଟ ତାଳ ଦେଉଥିଲେ।
ଆଚ୍ଛା, ଗୋଟେ 15 ସେକେଣ୍ଡର ଏ ଯେଉଁ ଇନଷ୍ଟାଗ୍ରାମ ରିଲ୍, ଆପଣଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ପଛରେ ଅନେକ କିଛି କାହାଣୀ ରହିଥାଏ, ଅନେକ କିଛି ବ୍ୟାକ୍ରେ ଅନେକ ଚରିତ୍ର ଥାଆନ୍ତି। ସେଇ ହିସାବରେ ଆପଣଙ୍କର 3 ମିନିଟ୍ର ଯେଉଁ ଗୋଟେ ଭିଡ଼ିଓ କରୁଛନ୍ତି, ଏଠି ଆପଣ କେତେ ସମୟ ଦେଇଥିଲେ ଏ ଭିଡ଼ିଓ ପାଇଁ?
ଏ ଭିଡ଼ିଓ ପାଇଁ ଗୋଟେ ଦିନ ଟୋଟାଲି ଦିଆଯାଇଥିଲା ଟାଇମ୍, ଗୋଟେ ଦିନ ଦିଆଯାଇଥିଲା। ତା ଦେହରେ ଆମେ ବର୍ଷା ବି ଦେଖିଛୁ, ଖରା ବି ଦେଖିଛୁ, ଆଉ ସବୁ ଦେଖିଦେଇଛୁ।
ସବୁ ଦେଖିଛୁ।
ହଁ, ଶୀତଟା ଦେଖିପାରିଲୁନୁ, ଆଉ ଶୀତଟା ଆସୁଛି ଏଇ ଡିସେମ୍ବର ଆଡ଼କୁ ଆଉ।
ଆଚ୍ଛା, ସମସ୍ତେ କୁହନ୍ତି ଯେତେବେଳେ ବାବୁ ବାବୁଙ୍କ ହେଇଥିବ ମ୍ୟୁଜିକ୍ ଭିଡ଼ିଓ, ସେ ନିଖୁଣତା ଦେଖାଇଥାଏ।
ବାବୁ ଭାଇ ଗ୍ରେଟ୍, ବାବୁ ଭାଇ ଗ୍ରେଟ୍।
ସବୁବେଳେ ନିଖୁଣ।
ବାବୁ ଭାଇ ସବୁବେଳେ ଗ୍ରେଟ୍, ସବୁବେଳେ। ଆଉ ସିଏ ତାଙ୍କ ମନରେ କିଛି ବୋଲି, ସେ ଯେଉଁ ଗର୍ବ ବୋଲି ତାଙ୍କ ମନରେ କିଛି ନାହିଁ, ଗର୍ବ ବୋଲି ସେ ଜିନିଷଟା ନାହିଁ।
1200 ସ୍କୋୟାର ଫୁଟ ଭିତରେ ଗର୍ବ?
ନା, ତାଙ୍କର 5 ବାଇ 12 ଭାଇ, ଗର୍ବ ନାହିଁ ଟୋଟାଲି।
ଆଚ୍ଛା, ଏତେ ଯୋଉ ରିଟେକ୍ କରୁଥିବେ, ଆପଣଙ୍କୁ ତାକୁ ପସନ୍ଦ ନ ଆଇଲା ପର୍ଯ୍ୟନ୍ତ।
ଏ ଭାଇ, ପ୍ରଥମ ଥର ମୁଁ ଦେଖିଲି ବୋଧେ ଡ୍ୟାନ୍ସରେ ମୋତେ କେହି ବାଛି ନଥିବେ ଭାଇ, ବାବୁ ଭାଇ ଡାଇରେକ୍ଟ କହିଲେ, ଏଇଟା ଏ ଷ୍ଟେପ୍ଟା ଭୁଲ ହେଲା, ତୁ ରୀତେ ସେମିତି କଣେଇ କ'ଣ ଭୁଲ ଭାଲ କରିଦେଲୁ।
ବାବୁ କଣ ଡ୍ୟାନ୍ସ ଜଣା?
ଏ ଭାଇ, ସିଏ ଅଲଗା ପ୍ରକାର ନାଚ, ସେ ଭିତରିଆ ଟ୍ୟାଲେଣ୍ଟେড, ମୁଁ ଦେଖିଛି ତାଙ୍କୁ।
ବାବୁ ଯାହା ବି ଭଜନ ଆଣନ୍ତି କି ସେ ରିଲ୍ସ ଇନଷ୍ଟାଗ୍ରାମରେ ହଉ, ଯାହା ବି ହଉ, ମାନେ ପୁରା ହାଇଲାଇଟ୍ ହେଇଯାନ୍ତି ବାବୁ ଭାଇ, ତାଙ୍କର ପୁରା ଭାଇରାଲ।
ତାଙ୍କର ସବୁ ଭାଇରାଲ। ମୁଁ ତ ବହୁତ ଖୁସି ତାଙ୍କ ଚ୍ୟାନେଲରେ ମାନେ କାମ କରିକି, ତାଙ୍କ ସହିତ କାମ କରିକି, ତାଙ୍କ ଡିରେକ୍ସନରେ। ବହୁତ ମାନେ ବହୁତ ଆଗରୁ, 2-3 ବର୍ଷ ଆଗରୁ ସେ ମୋତେ କହିଲେଣି କି କରିବା କରିବା କରିବା। ଏଥର ଯେତେବେଳେ ଫୋନ୍ ବି ମାରିଥିଲେ, ମୁଁ କହିଲି ଭାଇ ସତରେ କରିବା ତ? ତାପରେ ହେଲା ଆଉ ଫାଇନାଲି।
ବାବୁ ଗୋଟେ ଫିଲ୍ମ ଆଣିବାକୁ ଯାଉଛନ୍ତି, ସେଠି ଯଦି ଆପଣ ହିରୋ ବାଛିବେ, ଆପଣ କରିବେ?
ଭାଇ, ସାଙ୍ଗେ ସାଙ୍ଗେ ହଁ କରିଦେବି।